ଯେତେବେଳେ ରାଜଧାନୀରେ ସମସ୍ତେ ରଙ୍ଗରେ ଖେଳୁଥିଲେ, ସେତେବେଳେ ବଡ଼ ଘଟଣା ଘଟିଲା ନୟାପଲ୍ଲୀ ବ୍ରିଡ୍ କଲୋନୀରେ, ଯୋଉଠି କହିବା ଏକ ଗ୍ରୁପ ବା ଏକ ଗୋଷ୍ଠୀ ଆସିଲେ, ଘରେ ପଶିଲେ, ମାରପିଟ କଲେ। କେବଳ ଘର ଭିତରେ ସୀମିତ ନାହିଁ, ବରଂ ଘର ପାଖାପାଖିରେ ଥିବା ବା ଅଞ୍ଚଳରେ ଥିବା ବିଭିନ୍ନ ଗାଡ଼ି ଗୁଡ଼ିକୁ ମଧ୍ୟ ଭାଙ୍ଗିରୁଜି ଗୁଣ୍ଡ କରିଦେଇଛନ୍ତି। ଆମେ ଏ କଥା କହୁଛୁ ନୟାପଲ୍ଲୀ ବ୍ରିଡ୍ କଲୋନୀର ଯେଉଁମାନେ ସମ୍ପୃକ୍ତ ଲୋକମାନେ ରହିଥିଲେ, ଯେଉଁମାନଙ୍କର ମାଡ଼ ହୋଇଛି, ସେମାନେ ଆସି ବର୍ତ୍ତମାନ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆମେ ସେଇ ପରିବାର ସହିତ ଆଲୋଚନା କରିବା। ମାଉସୀ ରହିଛନ୍ତି। ମାଉସୀ, ହାତ କଣ ହେଇଛି ଆପଣଙ୍କର?
ହାତ ଏଇଠି ବା ହାତ ମାଡ଼ ହେଇଯାଇଛି ତ, ଭାଙ୍ଗିଛି। କ'ଣ ଫଟୋ ଉଠେଇ ସେ ଦେଇନାହାନ୍ତି।
ଯେ କଣ ହେଲା? କିଏ ଆସିଲା ମାରପିଟ କରିବା ପାଇଁ? କାହିଁକି ବାଡ଼େଇଲା ଆପଣଙ୍କୁ?
କ'ଣ ପାଇଁ ବାଡ଼େଇଲେ ମୁଁ କେମିତି ଜାଣିଲି? ମୁଁ ତ ଘରେ।
କେତେ ଜଣ ଆସିଥିଲେ?
ଆସିଥିଲେ 15-20 ଜଣ ଖଣ୍ଡେ ଆଉ।
ତ କଣ ପାଇଁ ମାରପିଟ କଲେ? କିଛି କହିଲେ କିଛି ମାରପିଟ?
ନାଇଁ, ସିଆଡ଼ୁ ସୋଦ।
ଆଚ୍ଛା, ଯଦି କହିବା ଆପଣଙ୍କର ସୋଦାବକା କରିବା ସହିତ କିଛି କହୁଥିଲେ କାହିଁକି ମାରପିଟ ବା କଣ ପାଇଁ ଆସିଲେ ବୋଲି କଣ?
ସେମିତି କିଛି କହିନାହାନ୍ତି ନା।
ଓକେ, ଆମେ ଶୁଣୁଥିଲେ କି ଜଣେ ମାଙ୍କ ପ୍ରତିକ୍ରିୟା, ଯେତେବେଳେ ତାଙ୍କୁ ମାଡ଼ ହୋଇଛି, ତାଙ୍କ ହାତ ଫୁଲିଛି ଆଉ ସେ କ୍ୟାପିଟାଲ ହସ୍ପିଟାଲର ଦ୍ୱାରସ୍ଥ ହୋଇଛନ୍ତି। ଆଚ୍ଛା, ଏଇଥିରେ କେବଳ ଆପଣଙ୍କୁ ମାଡ଼ ହୋଇଛି ନା ଆପଣଙ୍କ ଘରର ବି ଆଉ କାହାକୁ କାହାକୁ ମାଡ଼ ହୋଇଛି?
ପୁଅକୁ ବା, ମୋ ବଡ଼ ପୁଅକୁ।
ଆଉ କଣ ଭଙ୍ଗାରୁଜା ସବୁ କରିଛନ୍ତି?
ଗାଡ଼ି, ଘର ଦର୍ପଣ ହେରିକା ଭାଙ୍ଗି ଦେଇ ଲୁଗାପଟା ସବୁ ଫୋପାଡ଼ି ଦେଇଛନ୍ତି।
ଓକେ, ଆମେ ଶୁଣୁଥିଲେ ମାଙ୍କ ପ୍ରତିକ୍ରିୟା, ତାଙ୍କ ପୁଅଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜି ଆପଣଙ୍କ ବଡ଼ ଭାଇଙ୍କ ଉପରେ ବି ଆଟାକ୍ ହେଇଛି, ମାଙ୍କ ଉପରେ ବି ଆଟାକ୍ ହେଲା। କିଏ ଆସିଲା, କାହିଁକି ମାରପିଟ କଲେ?
ଆମର ଯୋଉ ଡିଏଭି ସ୍କୁଲ ପଛପଟେ ଯୋଉ କେବିଏନ୍ ଗ୍ରୁପ ଯୋଉ ଅଛନ୍ତି, ତାଙ୍କ କାନ୍ଥରେ ବି ଲେଖା ହେଇଛି, ଡିଏଭି ସ୍କୁଲ କାନ୍ଥରେ ବି ଲେଖା ହେଇଛି, ପଛପଟେ ଯୋଉଠି ଖଟି କରୁଛନ୍ତି ସେଇ କାନ୍ଥରେ ବି ଲେଖା ହେଇଛି କେବିଏନ୍, କେବିଏନ୍ ଲେଖା ହେଇଛି। ସେଇ ଖଟି ପିଲା ହିଁ।
ସେଇ ଗ୍ରୁପ ପିଲା ଆସି ମାରପିଟ କରିଛନ୍ତି। କଣ ଭଙ୍ଗାରୁଜା ସବୁ ହେଇଛି ଆମେ ଦେଖୁଥିଲୁ।
ଆମ ଗାଡ଼ିଟାକୁ ପୁରା ଗୁଣ୍ଡ କରିଦେଇଛନ୍ତି, ଆମ ବୁଲେଟଟାକୁ ପୁରା ଗୁଣ୍ଡ କରିଦେଇଛନ୍ତି, ମୋ ମାଆକୁ ବାଡ଼େଇଛନ୍ତି, ମୋ ଭାଇକି ହାଣିଛନ୍ତି, ମୋ ମାଆର ବାଡ଼େଇକି ତ ହାତ ଫାତ ଫୁଲେଇ ଦେଇଛନ୍ତି।
ଆଉ ଯଦି କହିବା କେବଳ ଘର ଭିତରେ ସୀମିତ ହେଇକି ନାହିଁ, ବର୍ତ୍ତମାନ କହିବା ଯଦି ଘର ବାହାରେ ବି।
ଏମିତି ମୋ ମା ଉପରେ ଆଟାକ୍ ହେଲା, ମୋ ଭାଇ ଉପରେ ଆଟାକ୍ ହେଲା, ମୋ ଉପରେ ବି ଆଟାକ୍ ହେଇପାରେ, ମୋ ବାପା ଉପରେ ଆଟାକ୍ ହେଇପାରେ। ମୋର ବି ଆମେ ଚାରି ପାଞ୍ଚ ଭାଇ, ତାଙ୍କ ଉପରେ ବି ଆଟାକ୍ ହେଇପାରେ।
କାହିଁକି ଆଟାକ୍ କଲେ? କିଛି ପୂର୍ବ ଶତ୍ରୁତା ଥିଲା?
କିଛି ପୂର୍ବ ଶତ୍ରୁ କିଛି ନାହିଁ, ଏମାନେ ନିଶା ଇଏ ପାଇଁ ଆଜ୍ଞା।
ଆଜି ହୋଲିରେ ଯେତେବେଳେ ସବୁତକ ଲୋକ ରଙ୍ଗରେ ଖେଳୁଥିଲେ, ସେତେବେଳେ ଏମାନେ ନିଶାରେ ଥିଲେ। ତ ଯଦି କହିବା କଣ କଣ ମାନେ ଆପଣଙ୍କ ଘର ଭଙ୍ଗା ଭଙ୍ଗି ସହିତ ଅନ୍ୟାନ୍ୟ ଜିନିଷପତ୍ର ଭଙ୍ଗାରୁଜା ହେଇଥିଲା?
ଏମିତି ଆମର ନୁହଁ, ଗୋଟେ ପିଲା କାନ ହାଣି ଦେଇଛନ୍ତି, ତା ଇଏ ବି ଯାଇଛି, ତାପରେ ଜଣଙ୍କର ଗାଡ଼ି ଭାଙ୍ଗିଛନ୍ତି, ଆଉ ଜଣଙ୍କର ହାତ ବି ବାଡ଼େଇକି ଇଏ କରିଛନ୍ତି, ପଛପଟକୁ ବି ଫାର୍ସା ଫାର୍ସା ମାରିଛନ୍ତି, ସେ ପିଲା ବି ବାଡ଼ି ଦେଇଛନ୍ତି ଆପଣଙ୍କ ପାଖରେ।
ଯଦି କହିବା ଏଇ ସେମାନଙ୍କ ସହିତ କିଛି ଲିଙ୍କ ଥିଲା କି ନା ସମସ୍ତେ ଭିନ୍ନ ଭିନ୍ନ?
ଭିନ୍ନ ଭିନ୍ନ ସବୁ, ସମସ୍ତେ ଭିନ୍ନ ଭିନ୍ନ।
ଆଉ ଯୋଉ ମା ଆଉ ଆପଣଙ୍କ ବର୍ତ୍ତମାନ କହିବା ଯଦି ଆପଣଙ୍କ କଥା, ଆପଣ ଆଉ ପୁଅ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଦେଖିଲେ, ଡକ୍ଟର କଣ କହିଲେ, କଣ ହେଇଛି, କଣ ଟ୍ରିଟମେଣ୍ଟ ହବା ଦରକାର, ମେଡିସିନ କଣ କିଛି?
ସେ କିଛି ଇଏ କଲେନି, ଇଞ୍ଜେକ୍ସନ ଦେଲେ, ଦିଟା ଇଞ୍ଜେକ୍ସନ ଦେଲେ, ଫଟୋ ଉଠେଇଲେ, କହିଲେ ଫଟୋଟା ଆମେ ପଠେଇଦେବୁ। କହିଲେ ଏଇନା ସାଙ୍ଗେ ସାଙ୍ଗେ ଫଟୋଟା ହବନି, ଆମେ ପଠେଇଦେବୁ ଫଟୋଟା।
ଆମେ ଦେଖୁଛୁ ମଧ୍ୟ ଆପଣଙ୍କ ଡାହାଣ ହାତ ଫୁଲିକି ଅଛି ମାରପିଟ। ଏଇଟା କେମିତି କଣ କୋଉଥିରେ ବାଡେଇଲା?
ପାଇପରେ, ଏଡ଼େ ବଡ଼ ପାଇପ, ମୋଟା ପାଇପରେ ବାଡ଼େଇକି ଫାର୍ସା ଧରୁଥିଲେ, ମୁଁ ବେକରେ ନଗଉଥିଲି, ମୁଁ କବାଟ ଦେଇଦେଲି।
ଏଇଠି ମାରପିଟ ବେଳେ ପୁଅ ଆପଣଙ୍କୁ କେବେ ଆସିଲାନି? ବଡ ପୁଅ ଆସିବ କିମ୍ବା ଆପଣ ବଡ ପୁଅ?
ମୁଁ ଏ ଘରେ, ରୋଷେଇ ଘରେ। ହଁ, ପୁଅ ସେ ଘରେ, ସେପଟ ଘରେ।
ଜାଣିପାରିଲେନି ଦି ଜଣ ଯାକ ମାରପିଟ ହେଲା?
ସିଏ ଶୋଇଥିଲେ, ସାଙ୍ଗେ ସାଙ୍ଗେ ତ ଆସିକି ଶୋଇଛି ଆଉ ଖାଇକି ଆଉ।
ତ ଏମିତି ହେଇକି ବାବା ଏବେ ବର୍ତ୍ତମାନ ଥାନାକୁ ଆସିଲେ ଦେଖିବାକୁ?
ଆଜ୍ଞା।
କିଛି ଏଫଆଇଆର ଦେଲେଣି?
ହଁ, ଏଫଆଇଆର ଦିଆହେଇଛି। ପୁଅ ଏଫଆଇଆର ଦେଲଣି?
ଏଫଆଇଆର ଦିଆହେଲାଣି।
କୋଉଠି ନା କୋଉଠି ଏଫଆଇଆର ଦିଆହେଇଛି, ଘଟଣାକୁ ତଦାରଖ କରାଯିବ। କେବଳ ଏଇ ଘଟଣା ଯେ ଗୋଟେ ପରିବାର ଭିତରେ ସୀମିତ ହୋଇକି ଅଛି ତାହା ନୁହେଁ। ବର୍ତ୍ତମାନ ଯଦି କହିବା ନୟାପଲ୍ଲୀ ବ୍ରିଡ୍ କଲୋନୀର ଆଖପାଖରେ ଥିବା ଯୋଉ କଲୋନୀ ବାସିନ୍ଦା ରହିଛନ୍ତି, ତାଙ୍କ ଘରର ଯୋଉ କହିବା ବାହାରେ ରଖାଯାଇଥିବା କାର ଗୁଡ଼ିକୁ ମଧ୍ୟ ଭଙ୍ଗାଯାଇଛି, କାର କାଚ ଗୁଡ଼ିକୁ ଭଙ୍ଗାଯାଇଛି। ଯଦି କହିବା ଅଚାନକ ଆସିଲେ, ଘର ଭାଙ୍ଗିଲେ, ଘର ଭିତରେ ଥିବା ଜିନିଷ ଭାଙ୍ଗିଲେ, ତା ସହିତ ଗାଡ଼ି ଭାଙ୍ଗିବା, ବିଭିନ୍ନ ପ୍ରକାର ଯୋଉ କାର ଯାଉ ଲୋକମାନଙ୍କ ରହିଥିଲା, ଯାହା ସହିତ କାହାର କୌଣସି ଲିଙ୍କ ନାହିଁ, ସେଇଭଳି ଗାଡ଼ି ଗୁଡ଼ିକୁ ଭଙ୍ଗାଯାଇଛି। ଆଉ ତାହାକୁ ନେଇ ଯଦି କହିବା ଏକାଧିକ ଲୋକ ବର୍ତ୍ତମାନ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ତା ସହିତ ଏଫଆଇଆର କରିବା ସହିତ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କିଛି ଗୁରୁତରଙ୍କୁ ଚିକିତ୍ସା ଚାଲୁଥିବା ଯାହା ସୂଚନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।